ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ପଞ୍ଚସଖା, ଜୟ ଆତ୍ମିକ ଗୁରୁ, ଜୟ ସଦ୍ଗୁରୁ, ଜୟ ମା ବିରଜା। ଆଜି ଆମେ ବିରଜା କ୍ଷେତ୍ରରେ, ଯାଜପୁର ଗ୍ରାମର ବିରଜା କ୍ଷେତ୍ରରେ ଅବସ୍ଥିତ ଏବଂ ଯେଉଁ ବିରଜା ମାଳିକାର ପ୍ରସିଦ୍ଧ କ୍ଷେତ୍ରର ମା ଏଠି ନିଜେ ବିରାଜମାନ ହେଇ ତ ଏ କଳିର ଅବଗାହନକୁ ଅବଗାହିତ କରିବେ। ତେଣୁ ମା ଶାରଳା ଏଥର ଏହି ମାଳିକା କ୍ଷେତ୍ରର ଯେଉଁ ବିରଜା କ୍ଷେତ୍ରରେ ମା ଶାରଳାଙ୍କର ମୁଖ୍ୟ ମୁଖ୍ୟ ଭାବରେ ସ୍ଥାନ ପାଇବ। ବିରଜା ମଧ୍ୟ ସ୍ଥାନ ପାଇବେ, ଦକ୍ଷିଣ କାଳୀ ମଧ୍ୟ ସ୍ଥାନ ପାଇବେ। ଆଜି ମା ଯେଉଁ ମାଆଙ୍କୁ ଆମେ ଦେଖୁଛେ ସ୍ଥାଣୁ ରୂପରେ, ସେଇ ମା କାଲି ସକାଳେ ନିଜେ ସ୍ୱୟଂ ବିରାଜମାନ ହେବେ ଏବଂ କଳିର କରାଳ ଗତିକୁ ସେ କେମିତି ଅବଗାହନ କରିବେ। ତେଣୁ ସେଥିରୁ ଆମେ ରକ୍ଷା ପାଇବା ପାଇଁ ବିରଜା ମାଆଙ୍କ କ୍ଷେତ୍ରରେ ବିରଜା ମାଆଙ୍କର ଶରଣାପନ୍ନ ନେଲେ ସେଇ ବିରଜା ମା ତାଙ୍କ କାନି ତଳେ ରଖି ଆମକୁ ରକ୍ଷା କରିବେ। ତେଣୁ ବିରଜା ମା ଯେତେବେଳେ ଆମକୁ ତାଙ୍କ ଘାଟ ଛାଡ଼ିଦେବେ, ଏଇଟା ଶରୀର ତତ୍ତ୍ୱ ଉପରକୁ ଯାଉଛି ଏବଂ ବ୍ରହ୍ମାଣ୍ଡ ତତ୍ତ୍ୱ ଉପରକୁ ଯାଉଛି। ବିରଜା ମା ତାଙ୍କ ଘାଟ ଛାଡ଼ିଲେ ବା ବିରଜା ମାଙ୍କର କୃପା ହେଲେ, ଯେତେବେଳେ କୃପା ହୁଏ ସେତେବେଳେ କ'ଣ ହୁଏ ନା ଆମେମାନେ ତାଙ୍କ ପାଖରୁ ରକ୍ଷା ପାଇବୁ। ତେଣୁ ବର୍ତ୍ତମାନ ଅଚ୍ୟୁତାନନ୍ଦଙ୍କର ମାଳିକାକୁ ଯଦି ଆମେ ଅନୁଧ୍ୟାନ କରିବା, ବିରଜା ମା ଏଠି ମୁଖ୍ୟ ଭାବରେ ତାଙ୍କର ଗୌଣ ଭୂମିକା ନାହିଁ, ମୁଖ୍ୟ ଭାବରେ ତାଙ୍କର ଯେଉଁ ଭୂମିକା ଅଛି, ସେଇ ଭୂମିକାରେ ଆମକୁ ଯେତେବେଳେ ବିରଜା ମା ପରୀକ୍ଷା କରିବେ, ସେ ପରୀକ୍ଷାରୁ କେମିତି ଉତ୍ତୀର୍ଣ୍ଣ ହେବ। ତେଣୁ ଏଇ ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେବା ପାଇଁ ଆମକୁ ସେଇ ସହଜିଆ ସାଧନା ମାର୍ଗରେ ଯିବାକୁ ପଡ଼ିବ ବା ପୂର୍ଣ୍ଣ ସମର୍ପଣ ଭାବ ଯଦି ଆମର ନ ରହିବ, ଅହଂଭାବ ରହିବ, ଆମେ କ'ଣ ସେ କ୍ଷେତ୍ରକୁ ଯାଇ ପହଞ୍ଚି ପାରିବୁ? ଯେଉଁ ବିରଜା କାଳିଆବୋଦା କ୍ଷେତ୍ରରେ ସେ ମୁଖ୍ୟ ସ୍ଥାନରେ ରହି ମା ପରୀକ୍ଷା କରିବେ। କାଳିଆ ବୋଦା କ୍ଷେତ୍ର ହେଲା 84 ଘାଟର କ୍ଷେତ୍ର। ତେଣୁ 42 ଚାବି ଯେତେବେଳେ ପଡ଼ିଯିବ, 84 ତାଲାରେ ଯେତେବେଳେ ପହଞ୍ଚିବା, 84 ତାଲା ବିରଜା ଯେତେବେଳେ ଖୋଲିଦେବେ, ତାହେଲେ ଆମେ ଯାଇ ମୁଖ୍ୟ ସ୍ଥାନରେ ପହଞ୍ଚି ପାରିବା। ଯଦି ସେଇ ବିରଜା ଆମକୁ ଦୟା ନ କରିବେ, ତାଲା ପଡ଼ିବ ଆମ ପାଇଁ, ଦ୍ୱାର ମୁହଁ ନ ଖୋଲିବେ, ତାହେଲେ ଯୁଦ୍ଧ ଭୂମିରେ ଅବତୀର୍ଣ୍ଣ ହେଇ ଆମେ କ'ଣ କରିବୁ ନା ଆମ ଜୀବନକୁ ସେଠି ଜଳାଞ୍ଚଳ ଭାବରେ ଦେଇଥିବୁ। ତେଣୁ ସେ ବିରଜା ମାଆଙ୍କର ଅନୁକମ୍ପା ଆମର ଦରକାର, ସେଇ ଶାରଳା ମାଆଙ୍କର ଅନୁକମ୍ପା ଆମ ପାଇଁ ଦରକାର, ସେଇ ମା ଦକ୍ଷିଣ କାଳୀଙ୍କର ଅନୁକମ୍ପା ଦରକାର, ସେଇ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ଏଥିରେ ବି ତାଙ୍କର ମୁଖ୍ୟ ଭୂମିକା ଅଛି। ଏବଂ ନୀଳାଚଳ ନାୟକ କଳ୍କୀରାମ ନିଜ ଶରୀର ଭିତରେ ଧବଳ ମୂରତି ସାଜି, ଧବଳ ନୀଳ ମୂରତି ସାଜି ଯେତେବେଳେ ପ୍ରବାହିତ ହେବେ, ସେତେବେଳେ ମା ବିରଜା ତ ସେ ଶରୀରକୁ ତ ପ୍ରଥମେ ଦେଖିବେ ନବ ଧବଳ ନୀଳ ରୂପରେ ପ୍ରଭୁ ଆସିଛନ୍ତି କି ନ ଆସିଛନ୍ତି। ଏଇଟା ଶରୀର ସୂତ୍ରର କଥା। ତେଣୁ ପିଣ୍ଡରେ ଯାହା ଅଛି, ବ୍ରହ୍ମାଣ୍ଡରେ ବି ତାହା ଅଛି। ତେଣୁ ବ୍ରହ୍ମାଣ୍ଡ ମତ ଯଦି ଆମେ ଦେଖିବାକୁ ଯିବା, ବିରଜା ମା କ'ଣ କରିବେ ନା ସେ ଗୋପୀ ଭାବ ନେଇ ପୁରା ସମର୍ପଣ ଭାବରେ ରହିଥିବେ। ତେଣୁ ଗୋପୀ ଭାବ ଯଦି ନଥିବ, ବିରଜା ମା କାହାକୁ ରକ୍ଷା କରିବେ? ତେଣୁ ସ୍ୱୟଂ ନୀଳାଚଳ ନାୟକ କହିଛନ୍ତି ମା ବିରଜାଙ୍କୁ ଯେ ତୁ ମୋର ଭକ୍ତମାନଙ୍କୁ ମୋତେ ଗଣି ଗଣି ଦେବୁ, ମୋର ଭକ୍ତମାନଙ୍କୁ କେବେ ହତାଶା କରିବୁନି, ନିରାଶା କରିବୁନି। ତାର ଭକ୍ତ ହେବାକୁ ହେଲେ ପୂର୍ଣ୍ଣ 108 ବା ହାତ ଦୁଇଟାକୁ ଆମେ ଯଦି ନ ଟେକି ପୂର୍ଣ୍ଣ ସମର୍ପଣ ଭାବ ବା 108ରେ ଯଦି ନ ରହିବା, ତାହେଲେ ଆମେ କେମିତି ସେ ସମର୍ପିତ ଗୋପୀ ହେଇପାରିବା? ତେଣୁ ଆମକୁ ବଞ୍ଚିବାକୁ ହେଲେ ସେଇ ସମର୍ପିତା ଗୋପୀ ଭାବରେ ଆମକୁ ଶରଣାପନ୍ନ ରହି ତାଙ୍କ ପାଦପଦ୍ମ ତଳେ ଆମକୁ ମନୋନିବେଶ କରି ବଞ୍ଚିବାକୁ ପଡ଼ିବ। ସକଳ ସକଳ ଅହଂଭାବ ବା ଷଡ଼ରିପୁ ବା ଏକାଦଶ ଇନ୍ଦ୍ରିୟ 25 ପ୍ରକୃତିକୁ ଦମନ କରି ଆମେ ଯଦି ପହଞ୍ଚି ପାରିବା 84 ଘାଟରେ, 84 ଘାଟ ଯଦି ମା ବିରଜା ମା ଆମ ପାଇଁ ଖୋଲି ଦିଅନ୍ତି, ତାହେଲେ ଏ ଭବସାଗର ବନ୍ଧନରୁ ଆମେ ନିଶ୍ଚିତ ଭାବରେ ରକ୍ଷା ପାଇପାରିବା। ତେଣୁ ସମସ୍ତଙ୍କୁ ମୁଁ ଜନତା ଜନାର୍ଦ୍ଦନ ବା ସମସ୍ତ ଜନତା ସମୂହକୁ ନିବେଦନ କରିବି, ଏ ବିରଜା କ୍ଷେତ୍ରରୁ ବା 84 ଘାଟରୁ ଆମେ କ'ଣ କେମିତି ପାର ହେବା? ପୂର୍ଣ୍ଣ ସମର୍ପଣ ଭାବ ନ ରହିଲେ କେବେ ପାର ହେଇପାରିବାନି। ଷଢ଼ରିପୁକୁ ଆମେ ଯଦି ଦମନ ନ କରିବା, ତାହେଲେ କେମିତି ପାର ହେବା? ସମସ୍ତଙ୍କୁ ବିନମ୍ର ଅନୁରୋଧ, ତ ଭକ୍ତି ଭାବରେ ଆସିଯାଆନ୍ତୁ, ବାପା ମାଆଙ୍କୁ ଭକ୍ତି କରନ୍ତୁ। ତ ବାପା ମା ଗୁରୁଜନ ସମାନ। ତେଣୁ ଯେଉଁ ବାପା ମାଆଙ୍କୁ ଆମେ ଯଦି ଭକ୍ତି ନ କରିବା, ତାହେଲେ ବିରଜା ମା କେବେ ସେ ଆମ ପାଇଁ ଦେବୀ ହେଇପାରିବେନି, ଘାଟକୁ ଆମକୁ ଛାଡ଼ିପାରିବେ ନାହିଁ। ଘାଟ ସେପଟକୁ ଯିବାକୁ ହେଲେ ପ୍ରଥମେ ମାଆର ଚରଣ, ବାପାର ଚରଣ। ତେଣୁ ବାପା ମାଆର ଚରଣରୁ ଆମେ ଯାଇ ଯଦି ପାର ହେବାକୁ ଚାହିଁବା, ବିରଜା କ୍ଷେତ୍ରରେ ପହଞ୍ଚିବା, ତେଣୁ ହିନ୍ଦୁ ସନାତନ ଧର୍ମକୁ ଆମେ ରକ୍ଷା କରିପାରିବା। ତେଣୁ ହିନ୍ଦୁ ସନାତନ ଧର୍ମକୁ ରକ୍ଷା କରିବାକୁ ହେଲେ ତେଣୁ ଆମକୁ ରାମରାଜ୍ୟର ସ୍ୱପ୍ନ ଦେଖିବାକୁ ପଡ଼ିବ। ଯେଉଁ ରାମରାଜ୍ୟର ସ୍ୱପ୍ନ ଦେଖିବାକୁ ହେଲେ ଆମକୁ ଆଗକୁ ସେ ଯୁଦ୍ଧ ଭୂମିରେ ଅବତୀର୍ଣ୍ଣ ହେବାକୁ ପଡ଼ିବ, ଯେଉଁ ଯୁଦ୍ଧ ଭୂମିରେ ନିଜେ କଳ୍କି ଜନାର୍ଦ୍ଦନ ବା କଳ୍କି ରାମ ସେ ନିଜେ ଆସି ପହଞ୍ଚିବେ ତାଙ୍କର ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ, ଯେଉଁଠିକି ତପ ଆଉ ତୋପର ଯୁଦ୍ଧ ଚାଲିବ। ଯେତେବେଳେ ତପ ତୋପର ଯୁଦ୍ଧ ଚାଲିବ, ତପୀମାନେ ଯେତେବେଳେ ହଇରାଣ ହେଉଥିବେ ବା ମାଡ଼ ଖାଉଥିବେ ମ୍ଲେଚ୍ଛମାନଙ୍କ ଠାରୁ, କେବେ କଳ୍କିରାମ ସହିପାରିବେ ନାହିଁ। ତେଣୁ ସେ ସେତେବେଳେ ଆସିବେ ତାଙ୍କ ଭକ୍ତକୁ ରକ୍ଷା କରିବା ପାଇଁ, ଘଣ୍ଟ ଘୋଡ଼ାଇବା ପାଇଁ। ସେତେବେଳେ ମ୍ଲେଚ୍ଛ ସଂହାର ହେବେ, ବିରଜା ମା ତାଙ୍କ କାନି ତଳେ ଏ ଭକ୍ତମାନଙ୍କୁ ଘଣ୍ଟ ଘୋଡ଼େଇ ରଖିବେ। ବିରଜା ଯେତେବେଳେ ତିନି ରଡ଼ି ଛାଡ଼ିବେ, ସେତେବେଳେ ତାଙ୍କ ତିନି ରଡ଼ିରେ କିଛି ମ୍ଲେଚ୍ଛ ବି ସଂହାର ହେଇଯିବେ। ଆଉ ଯେତେକ ରହିବେ, ତେଣୁ ଶାରଳାଙ୍କ କୂଟରେ ସେ କିଛି ଯିବେ, ଆଉ କିଛି ରହିବେ। ମା ଦକ୍ଷିଣକାଳୀ, କଲିକତାର ଦକ୍ଷିଣକାଳୀ, ସେ ବି ତିନି ରଡ଼ି ଛାଡ଼ିବେ। ସେଇ ତିନି ରଡ଼ିରେ ଆଉ କିଛି ଯିବେ, ଆଉ ଯିଏ ରହିଲେ, ତେଣୁ ଶାରଳା ମାଙ୍କ କୂଟ କପଟର କଳା କୌଶଳ କାର୍ଯ୍ୟକ୍ରମରେ ସବୁ ଯେତେବେଳେ ଧ୍ୱଂସ ହେବେ, ସେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସିଯିବ। ତେଣୁ ସମୟ ବହୁତ ସମୟ ଅପରାହ୍ନ ବର୍ତ୍ତମାନ ଆମ ନିକଟରେ ପହଞ୍ଚି ଯାଇଛି। ତେଣୁ ସେ ସମୟକୁ ଆମେ ନ ସାରି କେମିତି କ'ଣ ପୂର୍ଣ୍ଣ ଭାବରେ ମୁଁ ହେଇଯିବି ତୋର, ତୁ ହେଇଯିବୁ ମୋର। ତେଣୁ ଆମେ ତାକୁ କ'ଣ ଧରିପାରିବା? ଗୋଟେ ଅଭିରାମ ପରମହଂସଙ୍କର ଗୋଟେ କବିତାଟାକୁ ନିଆଯାଇପାରେ। ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ରହିଥାଏ ସେ ପୁରୀ, ତାକୁ କିଏ ଅବା ପାରିବ ଧରି। ତେଣୁ ଅତ୍ର ତତ୍ର ସର୍ବତ୍ର ସେ ସର୍ବତ୍ର ବିରାଜମାନ। ତେଣୁ ତାକୁ ଧରିବାକୁ ହେଲେ ସେ ଆମ ପାଖରେ ଅଛି, ପୁଣି ଆମ ପାଖରେ ନାହିଁ। ତେଣୁ ଆମକୁ କେମିତି ଭାବରେ ତାକୁ ଧରିବାକୁ ହେବ? ତାର ଚରଣକୁ ଯଦି ଆମେ ଧରିପାରିବା, ତାହେଲେ ସେ ଆମ ନିକଟରେ ଗୋଟେ ବାଛୁରୀ ଯେମିତି ତାର ମା ପାଖରେ ପହଞ୍ଚିଯାଏ, ଭକ୍ତ ପାଖରେ ଯେମିତି ଭଗବାନ ପହଞ୍ଚି ଯାଆନ୍ତି। ତେଣୁ ସେ ଭକ୍ତ ଭାବ ବିନୋଦିଆ, ତେଣୁ ଭକ୍ତର ଡାକ ସେ କାହିଁକି ନ ଶୁଣିବ? ତେଣୁ ଭକ୍ତ ପାଖରେ ସିଏ ଆସିକି ବିରାଜମାନ କରିବ। ଭକ୍ତ ଭଗବାନଙ୍କୁ ଖୋଜେ, କିନ୍ତୁ ଭଗବାନ ଏଠି ଭକ୍ତକୁ ଖୋଜନ୍ତି, ମୋର ଭକ୍ତ କେଉଁଠି ଅଛି? ତେଣୁ ଭଗବାନ ଆସିକି ସେଇ ଭକ୍ତ ପାଖରେ ପହଞ୍ଚିଯିବେ। ତେଣୁ ସେ ଭକ୍ତର ଭଗବାନ ଭକ୍ତର ଆଖିରୁ ଲୁହ ଟିକେ ଗଡ଼ିଲେ ତେଣୁ ଭଗବାନ କାନ୍ଦି ପକାନ୍ତି। ଭକ୍ତର ଆଖିର ଲୁହ ତାଙ୍କ ପାଇଁ ହେଇଯାଏ ସମୁଦ୍ରର ସାଗର ଭଳି, ଅଥଳ ସାଗରରେ ସେ ବୁଡ଼ିଯାଆନ୍ତି। ତେଣୁ ସେଇ ଅଥଳ ସାଗରରେ ଯିଏ ବୁଡ଼ିଯାଆନ୍ତି, ସେଇ ଭଗବାନ ଭାବ ବିନୋଦିଆ, ଯେ ବାଞ୍ଛାର ବଟ, ଯେ ଅନ୍ତର୍ଯାମୀ, ଯିଏକି କଳ୍ପ ବଟ ସଦୃଶ, ତାଙ୍କ ବାହୁ ତଳେ ଆମେ ଛାୟା, ତାଙ୍କ ବାହୁ ତଳେ ଆମେ କେମିତି କ'ଣ ଆଶ୍ରୟ ନେବା, ସେ ପଥ ଆମକୁ ଦେଖାଯାଉ। ସେଇ ଭଗବାନଙ୍କୁ ନିବେଦନ କରିବା। ଆଗାମୀ ଯେଉଁ ସମୟ ଆସୁଛି ଦୁର୍ବିପାକ ସମୟରେ, ତେଣୁ ଏ ଦୁର୍ବିସହ ଯନ୍ତ୍ରଣାରେ କେମିତି ଆମେ ଜ୍ୱଳନଯୁକ୍ତ ସମୟକୁ ସାରିବା, ତେଣୁ ଏଥିପାଇଁ ଆମେ ସେ ଭଗବାନଙ୍କୁ ନିବେଦନ କରିବା, ମା ବିରଜା ମାଙ୍କୁ ନିବେଦନ କରିବା, ତାଙ୍କର ପଣତ ତଳେ ସେ ସମଗ୍ର ବିଶ୍ୱବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ମା ଶାରଳାଙ୍କୁ ନିବେଦନ କରିବା, ତାଙ୍କର ଚରଣ ତଳେ ସେ ହିଁ ଘଣ୍ଟ ଘୋଡ଼େଇ ରଖନ୍ତୁ। ମା ଦକ୍ଷିଣେଶ୍ୱରୀ କାଳୀଙ୍କୁ ନିବେଦନ କରିବା, ତାଙ୍କ ଚରଣ ତଳେ ସେ ବି ଘଣ୍ଟ ଘୋଡ଼େଇ ରଖନ୍ତୁ। ଯାହାର ମା ନାହିଁ ତାର ସାହା ନାହିଁ। ତେଣୁ ଆମେ ଯଦି ସେଇ ମାଆକୁ ଆବାହନ ନ କରିବା, ସେ ମା କେମିତି ରକ୍ଷା କରିବେ? ତେଣୁ ଅଥଳ ଜଳରେ ବୁଡ଼ିଲା ବେଳେ ମଣିଷ କୁଟାଖିକୁ ଆଶ୍ରା କରେ। ତ ଆମର ଯାହାର ମା ଅଛି, ଯେଉଁ ମା ଯାହା ପାଇଁ କାନିଟିଏ ବିଶ୍ୱ ଦରବାରରେ କାନିଟିଏ ସେ ବିସ୍ତାରିତ କରିଛି, ସେଇ କାନି ତଳେ ଆମେ କ'ଣ ରହିପାରିବାନି? ତେଣୁ ନିଶ୍ଚିତ ଆମ ପାଇଁ ବି ସ୍ଥାନ ଥିବ।
ତେଣୁ ଯଦି ନିଶ୍ଚିତ ଥିବ, ତେଣୁ ସେଇ ମାଆର ଚରଣ ତଳେ କୋଟି କୋଟି ପ୍ରଣାମ। ମାଆର ଚରଣ ତଳେ ବିଶ୍ୱବାସୀ ବସୁଧୈବ କୁଟୁମ୍ବକମ୍ ଭଳି, ତେଣୁ ସମସ୍ତ ବସୁଧାରେ ତେଣୁ ମାଆର ସନ୍ତାନ ସମସ୍ତେ ଏକାଗ୍ର ଚିତ୍ତରେ, ସମସ୍ତେ ଗୋଟିଏ ଜାତି, ଗୋଟିଏ ମାନବ ଜାତି ହେଇ, ଗୋଟିଏ ସନାତନ ଧର୍ମରେ ଆମେ ଦୀକ୍ଷିତ ହେଇ ରହିବାକୁ ଚାହିଁବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ବିରଜା।